ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଟେ ବେଲ ଗଛକେ ଜଙ୍ଗଲର। ଆଉ ଏହା ଏଇ ଫୁଲଟେ ଲେକିନ୍ ଭଲ୍ ଦିଶୁଛେ ୟାର, କେଁ ଫୁଲ ଯେ ମୁଇଁ ନାଁ ତ ନି ଜାନବାର ହେଲା। ଫାଇନାଲି କିନି ଭୋଲେ ବାବାର ତାଙ୍କର ସବୁ ସାମାନ କିନି ମୁଇଁ ରେଡି କରି ସାରିଲିନ। ତମେ ଯେ?
ଆମେ ଆସୁଛୁ ନ, ଏନ୍ତା ମନ କଲେ ଆସୁନ।
ହଁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ରାମ, ଜୟ ମା ସମଲେଇ, ଜୟ ଭୋଲେନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ସୋ ଭାଇମାନେ, ଆଜି ହଉଛେ 2 ଡିସେମ୍ବର 2024, ସୋମବାର ଦିନଟେ ଆମର ଲାଗି, ସମସ୍ତଙ୍କର ଲାଗି ଶୁଭ ଦିନଟେ। ତ ବେଲପତ୍ର ନେମା ଏଇ 108ଟା ଆଉ ନଅ ପ୍ରକାର ଫୁଲ। ତ ଭାଇମାନେ, ବେଲପତ୍ର ଲାଗି ତ ଜଙ୍ଗଲକେ ଯିବାର ଲାଗବା, ଫୁଲ ଲାଗି ତ ଗାଁକେ ଯିବାର ଲାଗବା। ଏନ କେତେଟା ଫୁଲ ଅଛି ନେଇ ଯିମା। ଚାଲ ଭାଇମାନେ, ବ୍ଲଗରେ ବନି ତ ବହୁତ ସୁନ୍ଦର ଜାଗାଟେ ଯିମା ଆଜି, ଆଉ ସମସ୍ତେ ମିଳିମିଶି କରି ଭୋଲେ ବାବାକେ ଦର୍ଶନ କର୍ମା ଯିମା। ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଟେ ବେଲ ଗଛକେ ଜଙ୍ଗଲର। ଆଉ ଇହାଦେ ତୁଲମା ବେଲ ପତର। ଦେଖୁଛ କି ନି କେତେ ସୁନ୍ଦର ସୁନ୍ଦର ବେଲ ପତର ମାନେ ଅଛେ, ତମକେ ଦେଖୁଛ ନା ହେଲା। ଦେଖ ୟାର, କେତେ ସୁନ୍ଦର ସୁନ୍ଦର ବେଲ ପତର ମାନେ। ଚାଲ ଭାଇମାନେ, ବ୍ଲଗରେ ଏନ୍ତା ବନି ରହିଥ। ଆଜି ପୁରା କମ୍ପ୍ଲିଟ୍ କର୍ମା 108ଟା। ବାପାର ଲାଗି ବି ନେଇକରି ଯିବା ବୋଲି କହିଥିଲି ନି, ସେଟା ବି 150ଟା ନେଇକରି ଯିବାର ଲାଗବା, ତାକର ଲାଗି 21ଟା। ଚଲ। ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ ଆପଣମାନେ, ଦେଖ ଏଟା ଆମର ବେଲଗଛ, ଯେନ୍ଟାକି ଭୋଲେ ବାବାକେ ଚଢ଼ାବା ଲାଗି ଆମେ ଆନି ଆସିଛୁଁ। ତ ବେଲପତ୍ର ବିନା ତ ପୂଜା ନି ହୁଏ, ତମେ ଜାନିଥିବ। ତ ଗାଇସ୍, ଫାଇନାଲି କିନି ଆମେ ବେଲପତ୍ର ତୁଲି ସାରନୁ। ଦେଖ ଏଟା ବାବୁ ଧରିଛେ, ଦେଖ ଏଟା ଗୁଟେ ଝୁଲା ହେ, ଏକ ଝୁଲା ହେଇଛେ, 108ଟା ହେବା କି ନି ହେଇଛେ ଭାଇ। ତ ଚାଲ ଘରକେ ଗଲା ପରେ କିନି ସବୁଟା ଗନାଗୁନି କର୍ମା, ଯିମୁ ମନ୍ଦିର। ମତେ ଟିକେ ଥଣ୍ଡା ହେଇଯାଇଛେ କିନି, ହେଥିର୍ ଲାଗି ମୋର୍ ଭଏସ୍ ଟିକେ ଏତେ ଭଲ୍ ନି ଆସୁଥିବା ୟାର। ଆଉ ରାତି କିନି ପୁରା ଜର ଜର ଲାଗଲା କିନି, ମୁହେଁ ମାନେ ସବୁଟା ଘା ଘା ଲାନ୍ତା ହେଇଯାଇଛେ ଟିକେ, କାଁ କରବ। ଫାଇନାଲି ପହଞ୍ଚି ଯାଇଛେ ଆମେ ମନ୍ଦାର ଫୁଲ ତୁଲବାର୍ ଲାଗି। ଦେଖିପାରୁଥିବେ, ଦେଖ ଏଟା କେତେ ବଡ଼, ପୁରା ବହୁତ ବଡ଼ ଗଛ ଗୁଟେ। ଆଉ ଇନ ଗୋଟେ ଅଛି ପାଏନ୍ ଟାଙ୍କି, ଦେଖ ଏଟା ହେଲା, ଦେଖିପାରୁଥିବେ। ସୋ ଗାଇସ୍, ଫାଇନାଲି କିନି ଭୋଲେ ବାବାର ତାକର ସବୁ ସାମାନ କିନି ମୁଇଁ ରେଡି କରି ସାରିଲିନ। ସବୁ ସାମାନ ତ ନି କରବା ଭାଇ, ଯେତେ ହେଇପାରିଲା ସେତେ କରିଛେଁ। ଲେକିନ୍ ମୋର୍ ଲାଇଫରେ କିନି ଏତେ ସାମାନ ଫାର୍ଷ୍ଟ ଟାଇମ୍ ଏକା ମୁଇଁ କିନି ଏଟା ଆଣିଛେଁ ହେଲା। ଦେଖ ଏଟା ଭୋଲେ ବାବାର ଫୁଲ ଦେଖୁଛ ତ, ଏଟା ଦେଖ, ଏଇ ଫୁଲ ଆଉ ବେଲପତ୍ର ଏଟା ବହୁତ ଇମ୍ପୋର୍ଟାଣ୍ଟ ହେ, ମତେ ତ ଲାଗ୍ସି ବୋଲେ ତ ମୁଇଁ ତ ଏତେ ବଡ଼ ପୂଜାରୀ ନି ସେ ଭାଇ ନି ଜାନେ। ଆଉ ଏଟା ଦେଖ, ମାର୍ ଲାଗି ନଉଛେଁ, ଆଉ ମାର୍ ଲାଗି ଯେନ୍ଟା କି ମନ୍ଦାର ଫୁଲ ଆଉ ଏଇ ଫୁଲ ମାନେ ସବୁ କିଛି ଫୁଲ ମାନେ ଅଛି ନା, କେତେ ପ୍ରକାର ଫୁଲ ଆନିଛେଁ। ବାକି କିନି ନଅ ପ୍ରକାର ଫୁଲ ବୋଲଥିଲେ ୟାର, ବୋଲଥିନି, କହିଥିନି କି ତମକେ? ତ ନଅ ପ୍ରକାର ଫୁଲ ତ ହେଇ ନି ପାରଲା, କେତେ ପ୍ରକାର ଫୁଲ ହେଇଛେ, ସାତ ପ୍ରକାର କ୍ୟାଁ ହେଇପାରଲା ଭଳିଆ ଲାଗୁଛେ। ବୋଲେ ସବୁ ଜାଗା ବୁଲାବୁଲି କରି ଅଲଗା ଅଲଗା ଫୁଲ ମାନେ ନି ମିଲଲା। ଆଉ ମୋର୍ ପାଖେ ବେଶୀ ବହୁତ କମ୍ ଟାଇମ୍ ଅଛି କିନି। ଚାଲ ଭାଇମାନେ ଯିମା ଆଉ ଫେର୍ ତମର ସାଙ୍ଗେ ସବେ ମିଶିକରି ଆମେ ଦର୍ଶନ କର୍ମା ଭୋଲେ ବାବାକେ, ମାକେ। ବ୍ଲଗରେ ଏନ୍ତା ବନି ରହି ତମର ଭାଇ ବହେନ ଦାଦା ନାନୀ ମାନେ। ଚାଲ ଭାଇମାନେ ଯିମା। ସୋ ଗାଇସ୍, ଆଜ ଫାଇନାଲି ପହଞ୍ଚି ଯାଇଛେ ମହାଦେବ ବାବାର ମନ୍ଦିରକେ, ଲେକିନ୍ ଲେଟ୍ ହେଇଗଲାନ ବୋଲଥିନି, ଆଉ ସମସ୍ତେ ପଲେଇଥିନ୍ ବୋଲଥିନି, ହଁ, କିଏ ବି ନି ପଲାବାର, ସମସ୍ତେ ଅଛନ୍, ପୂଜା ପୂଜି ଚାଲିଛେ ଏନ୍ତା। ଦେଖ ଏଟା, ଦେଖ ଚାଲିଛେ ପୂଜା, ଏଟା ଭିତରେ ଚାଲିଛେ ହେଲା।
ଓଁ ପାର୍ବତୀ ପତି ନମୋ ନମଃ। ଓଁ ଗଣେଶ୍ୱରାୟ ନମୋ ନମଃ। ଗୁରୁଦେବ ନମୋ ନମଃ। ଓଁ ସରସ୍ୱତୀ ନମୋ ନମଃ ନମଃ। ଓଁ ରୁଦ୍ରଦେବାୟ ନମଃ।
ସୋ ଗାଇସ୍, ଫାଇନାଲି କିନି ଭୋଲେ ବାବାର ପୂଜା ପୂଜି ସରିଗଲା। ଆଉ କିଛି ବାକି ପୂଜା ଅଛି ବୋଲେ ତ ମନେକର ମୋର୍ ତ ପୂଜା ପୂଜି ସରିଗଲା। ଆଉ ଏବେ କିନି ଭୋଲେ ବାବା ଆଏସନ୍, ତ ଆଜି ଆସବେ କି ନି ଆସନ୍ ମୁଇଁ ନି ଜାନେ, ବେଶୀ ଯେନ୍ତା ଲେଟ୍ରେ ଆସନି ନ, ଅଲରେଡ଼ି 9 ବାଜିଲାନ ବୋଲେ ତ। ଦେଖ ଏଟା, ଗଲା ଥରେ ତ ମୁଇଁ ଦେଖିଥିଲ ୟାର, କମ୍ କମ୍ ଦେଖାମି ନ। ଆରେ ଲେକିନ୍ କିନି ଏଇଥର ଦେଖ ପାଏନ୍ କେନ୍ତା ଅଛେ ଇଏ ନଦୀରେ, ଦେଖୁଛ ତ? ଦେଖ ଏଟା କେନ୍ତା ଜାଗାରେ ଦେଖୁଛ କେନ୍ ପୁରା ଅଛି ମନ୍ଦିରଟେ। ଏନେ ପୂଜା କରସନ୍ ହେନ୍ତା ବି ତମକେ। ଇ ଫୁଲଟେ ଲେକିନ୍ ଭଲ୍ ଦିଶୁଛେ ୟାର, କେଁ ଫୁଲ ଯେ ମୁଇଁ ନାଁ ତ ନି ଜାନବାର୍ ହେଲା, ଦେଖୁଛ କି ନି?
ମାନେ ଭୋଲେ ବାବା ଆସିଛନ୍, ତମକେ ଦେଖୁଛ ରହ ହେଲା, ଚାଲ ଦେଖମା। ହେ ଭୋଲେ ବାବା, ହେ ମାଗୋ।
ତୋର କାମ ସିଦ୍ଧି ହେବା, ବୁଝିପାରିଲୁ କେ? ଆସନ୍ତି ସଂଗ୍ରହ କରି ହୋମଟେ କରବାକେ ପଡବା ତୋତେ, ବୁଝିପାରିଲୁ କେ? ଭକ୍ତ ସାଙ୍ଗେ ବି ତମେ ରିଗରାଗ ହେବନି, ବାଲକ ମାନକେ ଯତ୍ନ ପାଳନ କରବ, ପିତା ମାତାର କଥା ବି ଧୈର୍ଯ୍ୟ ଧରିକିରି ମାନବାକେ ପଡବା। ତୁଇ ଜହ ମାନଲେ ବି ନି ହେଇପାରେ, ହେବା କେ? ନିଜ ସ୍ତ୍ରୀ ଥିବା, ନିଜ ବାଲକ ଥିବା, ସେମାନକେ ବଞ୍ଚାବାର ଲାଗବ କି ପିତା ମାତାକେ ବଞ୍ଚାବ? ହଁ, ମାନୁଛେ ମୁଇଁ, ବଞ୍ଚାବାର ଅଛି ସବକେ, ହେ କି ନି ପୂଜାରୀ? ସେମାନଙ୍କର କଥା ମାନଲେ ହେଲେ ସଂସାର ଥି ଚଲି ପାରବେ କେଁ? ନାରୀକେ ଛାଡ଼ି ଦଉଁ ବୋଇଲେ ହେଲେ ଛାଡ଼ି ଦେବେ କାଏଁ? ଆଉ ଟିକେ ହେଇପାରିଲେ ତେରା ଫେର୍ ଆନିକରି ହେନ୍ତା ଲାଗି ଲାଗି ସାତ ପର୍ବ ତକ ଦେଇଦେବ ତାର ହସ୍ତେ, ବୁଝିପାରିଲୁ କି? ଇହାଦେ ଛୋଟ ଅଛି ତେ। ହେନ୍ତା ହଉଛି ପର୍ବ ପର୍ବାଣୀ ମାନକେ ଦେଖିପାରିବୁ ବୋଲେ ଆସିବୁ ହେଲା, ହେଇପାରିବୁ ବୋଲେ। କେନ୍ ଭକ୍ତମାନଙ୍କ ସାଙ୍ଗେ ଭୁଲ ରାସ୍ତା କିନି ସେଥିର ଲାଗି କେନ୍ ଆର୍ ଘର ଭକ୍ତ ଅଛନ୍ ତାହେଲେ।
ତ ଗାଇସ୍, ଫାଇନାଲି ପୂଜା ପୂଜି ସରଲା। ଏବେ ପୂଜାରୀ ଆଜ୍ଞା ପଚରାମା ହେଲା। ତ ଏଇଟା ଭୋଲେ ବାବା ଆସିଥିଲେ ଭାଇ ସାୟଦ ଲାଗୁଛେ। ପୂଜାରୀ ଏଇଟା କିଏ ଆସିଥିଲେ, ଭୋଲେ ବାବା କେଁ?
ହଁ, ଶିବ ମହାପ୍ରଭୁ ଆଇଥିଲେ।
ହେନ୍ତା କେଁ?
ହଁ।
ଦେଖ, ଏଇଟା ଦେଖିପାରୁଥିବେ ଭାଇମାନେ, ଏଇନା ପୂଜା ଆସି ପ୍ରଭୁର ମାର ସାଙ୍ଗେ ପୂଜା। ତ ଭାଇମାନେ, ଫାଇନାଲି ପୂଜା ପୂଜି ସରିଲା ପରେ କିନି ଇହାଦେ ତମକେ ଟିକେ ବାହାରେ ଟିକେ ବୁଲେଇ ଦେମି ଆଉ ଦେଖେଇଦେମି ହେଲା କେନ୍ତା କେନ୍ତା ଜାଗା ଅଛି ସାଇଡ଼୍ରେ। ଆଉ ଦେଖ, ଏଟା ନାନୀ, ଦାଦା ମାନେ, ବହେନ ମାନେ ସମସ୍ତେ ଆସିଥିଲେ। କେନ୍ କେନ୍ ଗାଁର ଯେ? କେନ୍ ଗାଁର ଦା?
ଆମେ ପଦମପୁରନୁ ଆସିଛୁ ଭାଇ।
ତମେ କେଁ? ଏତେ ଦୂରିଆରୁ? ଆଉ ନାନୀ, ତମେ କେନ୍ ଗାଁର ଯେ?
ଫୁଲକିମୁଡ଼ା।
ହଁ, ଫୁଲକିମୁଡ଼ା। କେନ୍ତା ସୁର ପାଇଲ ଦା?
ଏଇଟା ଆସୁଛନ୍ ଶାଶୁଘର ଯିନେ ପାଖେ କିନି।
ହେନ୍ତା କେଁ? ନାନୀ, କେନ୍ତା ଲାଗଲା ଆସିକିରି ଟିକେ କହ?
ଭଲ ଲାଗଲା।
ହେନ୍ତା କେଁ? ଏଟା ପହଲା ଆସିଛ କି ସେକେଣ୍ଡ ଟାଇମ୍ ହେ? ଆଗୁ ଆସିଥିଲ କେଁ? ନାନୀ, ତମେ ଯେ?
ଆମେ ଆସୁଛୁ ନା, ଏନ୍ତା ମନ କଲେ ଆସୁନ।
ହଁ, ପାଖରଟା କି ନି? ହଁ।
ନାଇଁ, ବାକି ଜାଣା ଯଦି ଭରସା କର, ବିଶ୍ୱାସ କର।
ବିଶ୍ୱାସ କଲେ ଯାଏସି ନି? ହଁ। ତ ଭାଇମାନେ, ମୁଇଁ ବି ଇଟା କିନି ଗଲା ଥର ତ ମୁଇଁ କଟକରେ ଥିନି, ତ ହେନ ଧବଳେଶ୍ୱର ବାବାକେ ଦର୍ଶନ କରି ଯାଇଥିନି। ଆଉ ଏଇଟା 3 ନମ୍ବର ପାଲି ସାୟଦ, ତ ଇନ 2 ନମ୍ବର ପାଲି ବୋଲ ତ। ଆଉ ଆସ୍ମା ଏନ୍ତା ବହୁତ ଭଲ ଲାଗ୍ସି। ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛ, ପାଖର ଆଖର ହେଇଥିବ ବୋଲେ କିନି ଆସି ପଲାବା, ଦର୍ଶନ ଫର୍ଶନ କରି ପକାବା। ଦେଖ ଏଇଟା। ତାହାକେ ଆସନ୍ ଯେ ମା ପ୍ରଭୁ ଆସନ୍ ଭୋଲେ ବାବା। ଦେଖ, ଏଇଟା ଦେଖିଦିଅ, ଭଲ କରି ଦର୍ଶନ କରିଦିଅ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛ। ଆଶା କରୁଛେ ମୁଇଁ କିନି ସମସ୍ତେ ଭୋଲେ ବାବାକେ ଦର୍ଶନ କରି ପକେଇଥିବ। ଆଉ ତାହାକେ ପଚରାମା ଟିକେ, ଇନ କେତେ ଦିନ ପୂଜା ହଉଛେ? କେତେ ଦିନ ଇନ ପୂଜା ହଉଛେ ଗୋ?
2015।
2015ରୁ କେଁ? ତ ଏଟା କେନ୍ତା କେନ୍ତା କରି ଇନ ବୋଲେ ଜାନଲ, କେନ୍ତା କରି ପୂଜା କଲ?
ତ ଆସିଲେ ବାରୁ ବତାଲେ।
ଓହୋ।
ପୂଜା ଖାଇମି, ପୂଜା ଦିଅ ବୋଇଲେ।
ଯେ କେନୁ ଆସିଲେ ଆକ୍ଚୁଆଲି? ଘରେ ଆସିଲେ କି?
ଘରୁ ଆସିଲେ ନି କି?
ହଁ, ଇନ ପୂଜା ପାଇମି, ଇନ ପୂଜା କର ବୋଇଲେ ନି ନଦୀ ପାଖେ?
ହଁ, ନଦୀ ପାଖେ ପୂଜା କର।
ତ ତମେ ଏଟା 2015ରୁ ପୂଜା କରୁଛ ନି?
ହଁ, 2015।
ହଁ। ଏ ଦର୍ଶନ ନି କରି ଆସ ନା ଭୋଲେ ବାବାକେ?
ଦର୍ଶନ ତ କରି ସାରିନି ନ।
କରି ସାରିଦେଲ ନ?
ହଁ।
ତ ଏଟା କେଁ ଚାଲଲ ଆଦେ?
ଖେତ୍କେ ଯାଉଛେଁ।
ହେନ୍ତା କେଁ? ଆଉ କେନ୍ତା, ସମସ୍ତେ ଭଲ ଅଛ ତ?
ହଁ, ସମସ୍ତେ ଭଲ ଅଛୁ।
କେତେବେଲେ ଆସିଲ ପୂଜା କରି ଏଟା?
ଏଟା ତମେ ତ ଏଟା ଆଲ କି ତ ଏଟା ପଲଉଛନ।
ହେଁ, ଇ ଭଞ୍ଜା କେତେବେଲେ ପଲେଇ ଆଇଲେ? ଏ ଭଞ୍ଜା ବୋଲତେ ମୁଇଁ ଚିହ୍ନବାର୍ ନି ହେ। ଗଲା ଥରେ ମାନେ। Hello, hello, hello. ହଁ, ଭେରି ଗୁଡ୍। ବାପା ଯେ? ବାପା କେନ୍ ଗଲେ?
ଘରେ ଅଛି।
ମା ଯେ, ମା, ମା, ମା? ହଁ? ମା କେନ୍ ଗଲେ? ଆସ, ପାଖ ପରା କରିଦେମି, ଆସ। ଦେଖ ଏଟା, ଏଇ ବାବୁ କିନି ଆମେ କିନି ପହଲା ପାଲି ନେଇଥିନି, ପହଲା ପାଲି ଆସିଥିଲେ, ଆଉ ଏଇଥର ଏଟା କିନି ନି ଆସବାର ହେଲା, ବୁଲି ଆସିଛନ୍ ନା ବାବୁ? ଦେଖ, ଟିକେ ହାଇ କରିଦିଅ। Hi guys, hello guys, good morning, କେନ୍ତା ଅଛ ବୋଲ ଦିଅ। କହ, କହ। ଛୋଟ ଅଛନ୍ କି ନି, ଏତଲେ ଲାଜୁଛନ୍ ନେ ହୋ। ଗଲା ଥର ପୁରା ଏନ୍ତା କଥା ହୁଅନ୍ ଖାଲି। ଇଆଡ଼େ ଅଛି ନଦୀ, ତମକେ ଏନ୍ତା ବି ଅଲରେଡ଼ି ଦେଖେଇ ସାରିଥିନି, ଆଉ ଥରେ ଦେଖେଇ ଦଉଛେଁ। ଆମର୍ ଗାଁ ଗହଲି କିନି ଦେଖୁଛ କେନ୍ତା ସୁନ୍ଦର ସୁନ୍ଦର ଜାଗା ମାନେ ଅଛି। ଦେଖ ନୁ, ନଦୀ ଅଛେ ଇଆଡ଼କେ, ଇନ ପହୁଛନ୍ ଭୋଲେ ବାବା ପୂଜା, ମହାଦେବ ବାବା। ଆର୍ ଦେଖ, ତିନି ଚାରି ଲୋକ ଆମେ ଆସିଛୁଁ ବାଇକ୍ରେ।
ତିନି ଚାରି ଲୋକ ନିଶେ ବୋଲ ତ ଏନ୍ତା 10-12 ଲୋକ ଆସିଛନ୍ ଆଉ ଭାଗେ ଗଲେ ନ ପରେ। ନାନୀ ବହେନ ମାନେ ସମସ୍ତେ ଏଟା କଥାବାର୍ତ୍ତା ହଉଛନ୍ ଲାଷ୍ଟକେ ପୂଜା ପାଠ ସରିଲା ପରେ। ଫାଇନାଲି ଗାଇସ୍, ପୂଜା ପୂଜି ସରିଲା ପରେ ଏଠି ପ୍ରସାଦ ନେଇକରି ଯାଉଛନ୍ ଆମେ। ଦେଖ ଏଇଟା ତାପରେ ବି ପୂଜା କରସନ୍। ଚାଲ ଆସି।
ହଁ, ଯା।
ମୁଇଁ ସାଇକେଲ ନା ଯିମି ବୋଲୁଥିଲି, ଲେକିନ୍ ବାଇକ୍ରେ ପଳେଇ ଆସିଲି ନ, ଟାଇମ୍ ହେଇଯିବା ଫେର୍ କିନି। ଚାଲ ଭାଇ ମାନେ ଯିମା। ସୋ ଗାଇସ୍, ଫାଇନାଲି ମୁଇଁ ଭୋଲେ ବାବାକେ ଦର୍ଶନ କରିକି ପଳେଇ ଆସିଲି ନ। ଆଉ ଦେଖ ଏଟା ମୋର୍ କକା, ସେ ପ୍ରସାଦ ଖାଉଛନ୍ ଭୋଲେ ବାବାର, ଫୁଲ ଫୁଲା ଖୁଚେଇଛନ୍ ହେଲା। ତ ଭାଇ ଦେଖିପାରୁଥିବେ ୟାର, ଏବେ କିନି ଏଇଟା ହଉଛି ଆମର ଘର, ଆଉ ଏଇଟା ମୋର ବାଇକ୍ ଅଛେ। ଆଉ ଦେଖ ଏଟା ଆମର ଜାଗା ହେଲା, ଆମେ ଏନ୍ତା ଜାଗାରେ ରହେସୁଁ। ଦେଖ ଏଟା ଆମର ରନ୍ଧା କଟ, ଆଉ ଇଆଡ଼କେ ଅଛେ ମୋର ଦାଦା ଘର ମାନେ ଅଛେ ଇଆଡ଼କେ। ତମେ ଆମର ଘରର ବ୍ଲଗିଂ କିନି ସବୁ କିଛି ଦିନେ ଦେଖାମି ହେଲା ଭଲ କରି। ଆଉ ଆମର ନନୀ ଦେଖ କାନ୍ଦୁଛି, କାନ୍ଦି ଲାଗିଛି, ପଚରାମା ଚାଲ। କ୍ୟା ହେଲା ବାବା? କ୍ୟା ହେଲା? କ୍ୟା ହେଲା? ହାଇ କରିଦେ, ହାଇ କରିଦେ। ହାଏ। ମାମାମ କର ମାମାମ। ଇଆଡ଼େ ଦେଖ, ଇଆଡ଼େ ଦେଖ ରେ ନିନି। ଓ ବାବା। ଦେଖ, ଦେଖ, ଇଆଡ଼େ କାନ୍ଦୁଥିଲା, ଇଆଡ଼େ ହସି ଦଉଛେ। କାଁ କରବୁ ପ୍ଲେଟ୍? ହଁ, ପ୍ଲେଟ୍ କାଁ କରବୁ? ସୋ ଭାଇମାନେ, ଏବେ କିନି ଟିକେ ରେଷ୍ଟ ନେମା ଆଉ ଯିମା ଭିଡ଼ିଓ କରବା ଲାଗି ଅପଲୋଡ଼। ଚାଲ ଭାଇମାନେ, ବ୍ଲଗ୍ରେ ବନି ରହିଥ। ଭାଇମାନେ, ଫାଇନାଲି ମୁଇଁ ମନ୍ଦିରରୁ ଆସି ସାରିଲା ପରେ ଟିକେ ଶୁଇନି, ଭଲ ଲାଗଲା ୟାର। ଆଉ ଏବେ କିନି ଖାନା ପିନା ମୁଇଁ ନିଜେ ବନେଇଛେଁ, ତୁମକେ ଦେଖୁଛେଁ ହେଲା କାଣା ବନେଇଛେଁ। ଦେଖିପାରୁଥିବେ ଚଟନି ଆଉ ଦାଏଲ୍ ଆଉ ରୁଟି ମୁଇଁ ନିଜେ ତିଆରି କରିଛେଁ ହେଲା, ନିଜେ ବନେଇଛେଁ, ନିଜେ ବେଲିଛେଁ, ନିଜେ ଏବେ ଖାଏମା। ଚାଲ ଭାଇମାନେ, ଖେଇ ଖୁଆ ଦଉ, ତାପରେ କଥାବାର୍ତ୍ତା ହେମା। ତ ଫାଇନାଲି ଗାଇସ୍, ଏବେ କିନି ଖାନା ପିନା ବି କରିସାରିନୁ, ଟିକେ ଶୁଇନି, ମସ୍ତ ଲାଗଲା। ମହାଦେବ ବାବା ଦର୍ଶନ କରିକି ଆସିନି ବି, ସମସ୍ତେ ଦର୍ଶନ କରିଥିବ ଆଉ ଖୁସ ମଙ୍ଗଳ କରି ତମେ ମାନେ ସମସ୍ତେ ଥ ୟାର। ମୁଇଁ ଏଟା କାଇଁ ଚାହେଁସି, ଭଗବାନ ହେଟା ଏକା ମାଗସି। ଆଉ ମନ୍ଦିର କିନି ବହୁତ ସୁନ୍ଦର ଜାଗାତେ ଅଛି, ଦେଖଲ ତ, ନଦୀ ଅଛି ପାଖେ ଆଉ ସେନେ ପୂଜା ପାଉଛନ୍। ଗୁଟେ ରିଆଲିଟି କଥାଟେ ଶୁନ, ହେନ କିନି ଆଗେ ପୂଜା ନି ହଉଥି, କେନ୍ତା ହିସାବେ ପୂଜା ହେଲା ଜାଣିଛ? ହେନ କିନି ଯେତେବେଲେ ପୂଜା ହେବାର ଆଗରୁ କଥା ବୋଲ ତ, ଯାହାକେ ଦେବତା ନି ଆସେ, ମହାଦେବ ବାବା ଚଢ଼ସନ୍ କିନି, ତାହାକେ ପରେ ଜର ବାହାର କିନି ବେଶୀ ହୋଇ ଇଆଡ଼େ ସିଆଡ଼େ ପୁରା ନିଅନ୍ ପୁରା ହସ୍ପିଟାଲ ଇଆଡ଼େ ସିଆଡ଼େ ନେଇକରି ପଇସା ପତର ବହୁତ ଖର୍ଚ୍ଚ କରିଥିଲେ ନା। ଆଉ କେନ୍ତା କେନ୍ତା ପୁରା 100% ମତେ ଜାନକାରୀ ନି ନ ବୋଲ ତ, 90% ଜାନକାରୀ ଅଛେ। ତ ଦିନେ ପରେ ଏନ୍ତା ବେଶୀ ଜର ମୁଣ୍ଡ ଆନଲା ପରେ ଘରେ ପରେ ସାଲାଇନ୍ ଲଗେଇଥିଲେ। ଆଉ ହଠାତ୍ ପରେ କିନି ମହାଦେବ ବାବା ଚଢ଼ିଗଲେ ପରେ, ତାହାକେ ଚଢ଼ିଗଲେ ବେଲେ ଆସିଲେ ଦେବତା ଯେନ୍ମାନେ ତ ଆଉ ଜାଣିଥିବ, ଆସିଲେ ଉପରେ ସାଲାଇନ୍ ଫାଲାଇନ୍ ସବୁ ଘିଚି ଘିଚା ଦେଲେ ଉପରେ ପୁରା ଦୌଡ଼ି ଦୌଡ଼ି ପୁରା ନାଚି ନାଚି ଆସିଲେ ପୁରା। ଆଉ କିନି ନଦୀ ନ ପୂଜା ପାଇମି ମୁଇଁ ବୋଲି କହିଲେ ପୁରା ହେନ ପୂଜା ପୂଜି ସେ 2015ରୁ ସେନୁ ପୂଜାଟା ଷ୍ଟାର୍ଟିଂ ଅଛେ। ତ କେତେ ଲୋକ ତ ନି ମାନନ୍ ଭାଇ, ମୁଇଁ ତ ଦେଖିଛେ ମୋର୍ ସାଙ୍ଗମାନେ ବି କେତେଟା ଅଛନ୍ ଯେ କିନି ଏନ୍ତା ଦେବତା ଆସବାରଟା, ଦେବତା ଆସବାର ମନ୍ଦିର ମନକେ ନି ମାନନ୍ ଆଉ ନି ଯନ୍। ଆଉ ମୁଇଁ ତ ମାନସି ଭାଇ, ଯେନ୍ ମାନେ ଯଦି ମାନସ କମେଣ୍ଟ କରବ, ଗୋଟେ ଗୋଟେ କମେଣ୍ଟ କରବା କହବ। ଆଉ କମେଣ୍ଟରେ ଆସବାର କଥା ହର ହର ମହାଦେବ, ଜୟ ମା ସମଲେଇ। ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ନିଜ ନିଜର ଖ୍ୟାଲ ରଖ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।